ହାଇ ସାଙ୍ଗମାନେ, welcome to my new vlog. ତ ଗୋଟେ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓଟି ହେଲା ଆମର ଯାଜପୁର କାଳୀପୂଜା ଭସାଣି। ତ ଆମେ ଏବେ ବାହାରିଲୁ 4:30ରେ। ତ ଆମେ ଦୁଇ ଜଣ ସାଙ୍ଗ ଯାଉଛୁ କାଳୀପୂଜା ଭସାଣି ଦେଖିବାକୁ ଯାଜପୁର। ତ ଭସାଣିରେ କ'ଣ କେମିତି ହେଉଛି, କେଉଁ ଡିଜେ ଆସିଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ଆମେ ଯିବା ଜର୍ଦା ବାଟେ ହେଲା, ଭିଡ଼ିଓରେ ଲାଗିକି ରୁହନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଜପୁର ରୋଡ଼ ବର୍ଡ଼ର ପଳେଇ ଆସିଲୁ, ଯେଉଁଟାକି ଗୋଲେଇ ଛକ କହନ୍ତି। ବହୁତ ହି ଜାମ୍ ଆଜି, ବହୁତ ହି ଭିଡ଼। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଜପୁର ରୋଡ଼ରେ ପହଞ୍ଚିଗଲୁ ଆସିକି। ତ ଏବେ ଆପଣମାନଙ୍କୁ ଦେଖେଇବୁ ଯାଜପୁର କାଳୀପୂଜା ଭସାଣି। ତ ଦେଖନ୍ତୁ।
କ'ଣ ସାଙ୍ଗ, ବସି ପଇଲୁ?
ଭାଇ, ଆଉ ଥକା ଲାଗିଲାଣି, ଆଉ ଚାଲିପାରିବିନି।
ଆଉ ଟିକେ ଚାଲେ।
ଭାଇ, ଜୋର ଥକା ଲାଗିଲାଣି, ଆଉ ଚାଲିପାରିବିନି।
ଆଉ ଖାଲି ବାଇପାସଟା ବୁଲିଲେ ପହଞ୍ଚିଗଲା।
କେତେବେଳେ ଚାଲିବୁ? ଚାଲି ଚାଲି ପୁରା ବହୁତ ଜୋର ଥକା ଲାଗିଲାଣି। ପୁଣି ଆଗକୁ ଆହୁରି ଅଛି, ମାନେ କାଳୀମେଢ଼ ଆମର ଦେଖେଇବା ପାଇଁ ଆପଣମାନଙ୍କୁ। ତ ଦେଖନ୍ତୁ ଭିଡ଼ିଓକୁ ଲାଗିକି। ଆଜି ବହୁତ ଲୋକ, ମାନେ ଆମ ଯାଜପୁରରେ, ଓଡ଼ିଶାରେ ଏଇଟା ମାନେ ଆମ ଯାଜପୁର ଏକ ନମ୍ବର କାଳୀ ପୂଜା। ତ ଆଜି ଭସାଣି, ଆଜି ସବୁ ଲୋକମାନେ ଏଇଠି ବହୁତ ଭିଡ଼ ହେଲା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ମଜା ନିଅନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକମାନେ, କେତେ ଭିଡ଼ ଏଇ ଖଣ୍ଡାରେ। ଏଇଟା ଆମର ହେଉଛି ମାନେ କ'ଣ କହିଲ, ବାଇପାସଟା ହେଲା, ଚୋରଦା ଆଗକୁ ଯେଉଁ ବାଇପାସଟା ଆମର ବଜାର କୋଲକାତା V2 ସେଇ ଲାଇନ୍ର। ମାନେ ଏପଟେ ଆସିଲେ ଆମର ଯାଇକି ବ୍ରିଜ୍ ବାଟରେ ଯିବ ସେ ଷ୍ଟେସନ ସେପଟକୁ ନହକା, ଆଉ ସିଧା ଗଲେ ଷ୍ଟେସନ ଗୋପବନ୍ଧୁ ଛକ ଦେଇଯିବ। ସେ ମଝିରେ ଯେଉଁ V2 ସିଧାରେ ଯେଉଁ ଗୋଲେଇ, ସେଇ ସିଧାରେ ଦେଖନ୍ତୁ କେତେ ଲୋକ, ପୁରା ଜନଗହଳି।
ଏନ୍ଜୟ କରନ୍ତୁ। ଷ୍ଟେଜରେ ଚଢ଼ିଲେ ଷ୍ଟେଜ ଭାଙ୍ଗିଯିବ, ସେ ମଜବୁତ ହୁଏ। ଦୟାକରି ଷ୍ଟେଜରେ ଚଢ଼ିବାକୁ।
ସାଙ୍ଗମାନେ, ଦେଖିପାରୁଥିବେ କେମିତି ରକ୍ତ ଢାଳିକି ପିଉଛନ୍ତି ଅଘୋରୀ ବାବାମାନେ। ମୋତେ ପୁରା ଦେଖିକି ଏତେ ଜୋରେ ଡର ଲାଗିଲା ଯେ ମୁଁ ପୁରା ପଛକୁ ଘୁଞ୍ଚି ଆସିଲି। ମାନେ କେମିତି ରକ୍ତ ପିଉଛନ୍ତି। ଜୟ ଶ୍ରୀ ଶମ୍ଭୁ।
ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର, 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 ଡେଞ୍ଜର। ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର। ସମୁଦ୍ର ମନ୍ଥନ ବେଳେ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼, ପୁରା ଅଲଗା ପ୍ରକାରର। ମାନେ ଏମିତି ଭିଡ଼ ମୁଁ କେବେ ବି ଦେଖିନି।
ଏ ନଲିଆ ନଲିଆ ଗାମିଛା ଉଡୁଛି, ଛୋଟ ଛକ ମେଢ଼ ଆସୁଛି, ଆସୁଛି, ଛୋଟ ଛକ ମେଢ଼ ଆସୁଛି, ନାଚ କଟକ ନାଚୁଛି, ଆରେ ନାଚୁଛି, ଛୋଟ ଛକ ଟୋକା ନାଚୁଛି, ହଲେଇ ଦଉଛି ଅଣ୍ଟାକୁ ଏମିତି, ହଲେଇ ଦଉଛି ଅଣ୍ଟାକୁ ଏମିତି, ହଁ।
ନାଚିକି ଗାଣ୍ଡି ପଟେଇ ଦେବି।
ଯେତେବେଳେ ଉଠୁଛି ପଡୁଛି, ଛୋଟ ଛକ ମେଢ଼ ଆସୁଛି, ଆସୁଛି, ଛୋଟ ଛକ ମେଢ଼ ଆସୁଛି।
ତ ସାଙ୍ଗମାନେ, ମାନେ ଏତେ ଜାମ୍ ଯାଜପୁର କାଳୀ ପୂଜା, ମାନେ ମୁଁ କେବେ ଇମାଜିନ୍ କରିନଥିଲି। ମାନେ ଏତେ ଜାମ୍, ବହୁତ ଜାମ୍। ଆମେ ତ ଏଇ ଯେଉଁ ମାନେ ଚାଲିବାଟା ହିଁ ଭାରି କଷ୍ଟକର ଯାଉଥିଲା। ତ ଏତେ କଷ୍ଟରେ ଆପଣମାନଙ୍କୁ ଭିଡ଼ିଓଟା ମୁଁ କରିକି ଦେଖାଉଛି, ତ ନିଶ୍ଚୟ ଦେଖିବେ ଭିଡ଼ିଓ, କେବେ ବି ସ୍କିପ୍ କରିବେନି। ତ କେତେ ମଜା ଜିନିଷ ଅଛି ହେଲା, ପୁରା କଣ୍ଟିନ୍ୟୁ କରି ଦେଖିବେ। ଆମ ଯାଜପୁର କାଳୀ ପୂଜା କେତେ ହିଁ ବଢ଼ିଆ ହେଉଛି, କମେଣ୍ଟରେ ନିଶ୍ଚୟ ଜଣେଇବେ।
ବରିଷ୍ଠ ସଦସ୍ୟ ତଥା 9 ନମ୍ବର ୱାର୍ଡର କାଉନସିଲର ସାନ ଭାଇ ମଣୀନ୍ଦ୍ର କୁମାର ସାହୁ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଆମେ ଜଣେ ଏମିତି ଜଣେ ମା କାଳୀଙ୍କର ଭକ୍ତ, ଯାହାଙ୍କୁ ଆମେ ସମର୍ଥନା ଜଣାଇବୁ, ସେ କେହି ନୁହଁ, ରୟାଲ ଟ୍ରେଡର୍ସର ଆବାହକ ଦୀପକ କୁମାର ଚକ୍ର। ଦୟାକରି ଆପଣ ମଞ୍ଚ ଉପରକୁ ଆସନ୍ତୁ। ଆପଣଙ୍କର ସହଯୋଗ ନିହାତି ଭାବରେ ଆମ
ଏଇ ଖେଳ ସାଙ୍ଗମାନେ ଜାଣିପାରିଥିବେ, ମୋ ମନ ଖାଲି ତୋରି ପାଇଁରେ ଯେଉଁ ଏ ଖେଳ ଅଛି, ରିଙ୍ଗ ଫିଙ୍ଗିବ, ଯେଉଁଟାରେ ପଡ଼ିବ ସେଇଟା ନେବ।
କେତେଟା ରିଙ୍ଗ ହେଉଛନ୍ତି? 10 ଟଙ୍କା 50।
ମାଉସୀ, 10 ଟଙ୍କାରେ କେତେଟା ରିଙ୍ଗ ଦେଉଛ? ଆଜ୍ଞା, 20ରେ 5ଟା ରିଙ୍ଗ ଦେଉଛନ୍ତି। ଆମେ କିନ୍ତୁ ଖେଳିବୁନି। ଛୁଆମାନଙ୍କର ଦୋଳି କେମିତି ଦେଖିବା ତ ଡେଉଁଛନ୍ତି। ଆମେ ଆସି ପହଞ୍ଚିଗଲୁ ଦୋଳି ପାଖରେ। ତ ଦେଖିପାରୁଥିବେ କେମିତି ବଢ଼ିଆ ଦୋଳି ଖେଳୁଛନ୍ତି। ଆଉ ଏଇଟା ହେଲା ବ୍ରେକ୍ ଡ୍ୟାନ୍ସ ଦୋଳି। ମୋତେ ଏଇଟା ବହୁତ ଡର ଲାଗେ।
ତ ସାଙ୍ଗମାନେ, କାଳୀ ପଡ଼ିଆରେ ଆସିକି ଗୋଟେ ମେଢ଼ ପହଞ୍ଚିଗଲେଣି। ତ ଆହୁରି ସବୁ 17ଟା ମେଢ଼ ଆସିବ, ଫାଷ୍ଟ ସେକେଣ୍ଡ ବଛାଯିବ। କିନ୍ତୁ ଆମେ ତ ରହିନୁ, ଦେଖେଇ ପାରିନୁ। ସାଙ୍ଗମାନେ, ବହୁତ ଗୋଟେ ମଜାଦାର ଜିନିଷ ଦେଖନ୍ତୁ, ସବୁ ଛାତ ଉପରେ ମାନେ କେମିତି ସବୁ ବସିକି ଦେଖୁଛନ୍ତି ଭସାଣି। ଦେଖିବା ତ ଛାତ ଉପରେ କେମିତି ସବୁ ବସିକି ଦେଖୁଛନ୍ତି।
ମନୋଜ ନାୟକ, ଦୀନବନ୍ଧୁ ବାରିକ, ସୁନୀଲ ବର୍ମା, ବାह ବାହ ବାହ।
ସାଇବାବାଙ୍କୁ ଦେଖିପାରୁଥିବେ, ଘୋଡ଼ାରେ ବସି ଯାଉଛନ୍ତି ସାଇବାବା। ତ ସାଙ୍ଗମାନେ, ଫାଇନାଲି ଆମର କାଳୀପୂଜା ଭସାଣି ବୁଲା ସରିଗଲା। ଆଉ ଆମର ଏଠି ମୋ ଗୋସା ଜଣେ, ମୋ ଜେଜେ ଜଣେ ଥିଲା ହେଉଛି ଗେଷ୍ଟ ହାଉସ୍ର, ତ ତା ପାଖକୁ ଆସିଥିଲୁ। ଆଉ ଖାଇବା ଦେଖିପାରୁଥିବେ, ରୁଟି, ଡାଲମା, ଆଳୁ ଭେଣ୍ଡି ତରକାରୀ ଆଉ ଆଳୁ ଭଜା। ମୋ ସାଙ୍ଗର ମୋର ଖାଉଛୁ। ଖାଇଦେଇକି ଆମେ 11ଟା ହେଇଗଲାଣି, ଆମେ 12ଟା ସୁଦ୍ଧା ଯାଇ ଘରେ ପହଞ୍ଚିବୁ। ତ ବହୁତ କଷ୍ଟରେ ଆପଣମାନଙ୍କୁ ଭିଡ଼ିଓଟା ହେଉଛି ମାନେ ବୁଲି ବୁଲି ଆପଣମାନଙ୍କୁ ଦେଖେଇଛି। ତ କେହି ବି ଭିଡ଼ିଓଟା ସ୍କିପ୍ ନ କରି ପୁରା କଣ୍ଟିନ୍ୟୁ କରି ଦେଖିବେ। ଆଉ କେଉଁମାନେ ଆସିନାହାନ୍ତି ଯାଜପୁର ଆମର କାଳୀପୂଜା ଦେଖିବାକୁ, ତ ଦେଖିକି ଏନ୍ଜୟ କରନ୍ତୁ। ଆର ବର୍ଷ ନିଶ୍ଚୟ ଆସନ୍ତୁ। ଆଉ କମେଣ୍ଟରେ ଲେଖିବେ ଯେ କେଉଁ କେଉଁମାନେ ଆସିଥିଲେ। ତ ଭିଡ଼ିଓଟା କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ତ ରହିଲି, ଜୟ ମା ବିରଜା, ଜୟ ଜଗନ୍ନାଥ।